ଜାପାନରେ ଭୟଙ୍କର ଭୂକମ୍ପ କିଛି ସମୟ ପୂର୍ବରୁ ଅନୁଭୂତ ହୋଇଥିଲା। ଜାପାନରେ ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ 7.1 ତୀବ୍ରତା ରେକର୍ଡ ହୋଇଥିଲା। ଭୂକମ୍ପ ପରେ ଦେଶରେ ସୁନାମି ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ସ୍ଥାନୀୟ ସମୟ ଅପରାହ୍ନ 4ଟା 42ରେ ମିୟାଜାକିରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଏ ହେଉଛି ଦୃଶ୍ୟ 1, ଯେଉଁଠାରେ ବର୍ତ୍ତମାନ ସମୟରେ ଚିତ୍ର ଥିଲା। ଦୃଶ୍ୟ ନମ୍ବର 2, ଅନେକ ଗୁଡ଼ିଏ ଜାଗାରେ ଇଏ ଏକ କିଚେନର ଦୃଶ୍ୟ, ଯେଉଁଠି ଫ୍ରିଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ହଲୁଥିବାର ଦେଖିବାକୁ ମିଳିଛି। ଏକ ଅଫିସର ୱିଣ୍ଡୋର ସିଲ୍ଡ ମଧ୍ୟ ଦୋହଲିଛି। ଦୃଶ୍ୟ ନମ୍ବର 3, ଅନେକ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ସେଠାରେ ଭୂମିକମ୍ପର ଝଟକା ଅନୁଭବ ହୋଇଥିଲା, ସେହାପରେ ଗୋଟିଏ ପରେ ଗୋଟିଏ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଦୃଶ୍ୟ ନମ୍ବର 4, ଯେଉଁଠିକି ଏକ waiting counter, station waiting counter ନିକଟରେ ବହୁତ ଜୋରରେ ଦୋହଲିଥିଲା ପୁରା ବିଲ୍ଡିଂଟି, ଯାହାଫଳରେ ସେଠାରେ ଥିବା ଯାତ୍ରୀମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଜାପାନରୁ ସାମ୍ନାକୁ ଆସୁଛି, ଯେଉଁଠି 7.1 କୌଣସି ସାଧାରଣ ତୀବ୍ରତା ନୁହେଁ। ନିହାତି ଭାବେ ଆଲର୍ଟ ମଧ୍ୟ ଜାରି କରି ଦିଆଯାଇଛି, ହାଇ ଆଲର୍ଟରେ ରହିଛି ସୁନାମି ଆଲର୍ଟ। ବିଗତ 20 ବର୍ଷ ପରେ ଏଭଳି ରିକ୍ଟର ସ୍କେଲରେ ତୀବ୍ରତା ମପାଯାଇଛି। ଇଏ ଟ୍ରାଫିକ୍ର ଦୃଶ୍ୟ, ଯେଉଁଠାରେ ଅନେକ ଗୁଡ଼ିଏ ଗାଡ଼ି ଯେତେବେଳେ ଟ୍ରାଫିକ୍ରେ ଅଟକି ଯାଇଥିଲା, ସେହି ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଅନେକ ଗୁଡ଼ିଏ ଖୁଣ୍ଟି, ଟ୍ରାଫିକ୍ ଲାଇଟ୍ ଏବଂ ଷ୍ଟପେଜ ପାଖରେ ଥିବା ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ଦୋହଲିଥିଲା।